ଦକ୍ଷିଣ ଆଫ୍ରିକାରେ ଚିହ୍ନଟ କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। ଏହାରି ଭିତରେ ଦକ୍ଷିଣ ଆଫ୍ରିକାରୁ ବେଙ୍ଗାଲୁରୁ ଆସିଥିବା ଦୁଇ ଆଫ୍ରିକୀୟ ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ବିମାନ ବନ୍ଦରରେ ଦୁଇ ଆଫ୍ରିକୀୟ କରୋନା ପଜିଟିଭ ଚିହ୍ନଟ ପରେ ଭାରତକୁ ଓମିକ୍ରନ୍ ଭୂତାଣୁ ପଶି ଆସିଥିବା ଆଶଙ୍କା କରାଯାଉଛି। ତେବେ ତାଙ୍କ ଶରୀରରେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ ଓମିକ୍ରନ୍ କି ନୁହେଁ, ତାହା ଜାଣିବା ପାଇଁ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତେବେ ପରୀକ୍ଷଣ ରିପୋର୍ଟ ଆସିବା ପରେ ଦୁଇ ଆକ୍ରାନ୍ତ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି ନା ନାହିଁ ଜଣାପଡ଼ିବ ବୋଲି କୁହାଯାଉଛି। ବେଙ୍ଗାଲୁରୁରେ ଆଫ୍ରିକୀୟ ଯାତ୍ରୀ ସଂକ୍ରମିତ ଚିହ୍ନଟ ପରେ ମୁମ୍ବାଇ ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆଫ୍ରିକାରୁ ଆସୁଥିବା ଯାତ୍ରୀଙ୍କୁ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଥିବା ସୂଚନା ମିଳିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଓମିକ୍ରନ୍ ଭୂତାଣୁ ବାବଦରେ ସବିଶେଷ ତଥ୍ୟ ଏକ ସପ୍ତାହ ଭିତରେ ଆସିଯିବ। କୋଭିଡ-19ର B.1.1.529 ଷ୍ଟ୍ରେନ୍କୁ ଓମିକ୍ରନ୍ ଭାବେ ନାମିତ କରିଛି WHO। ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଶ୍ରେଣୀରେ WHO ରଖିଥିବା ବେଳେ ସାରା ବିଶ୍ୱ କରୋନାର ଏହି ନୂଆ ରୂପକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରିଛନ୍ତି। ବିଶ୍ୱସ୍ତରରେ ଆତଙ୍କ ଖେଳାଇଥିବା ଡେଲ୍ଟା ଭ୍ୟାରିଏଣ୍ଟ ସହ ଆଲଫା, ବିଟା, ଗାମା ଷ୍ଟ୍ରେନ୍ ମଧ୍ୟରୁ ଓମିକ୍ରନ୍ ସବୁଠୁ ଘାତକ ବୋଲି ବର୍ତ୍ତମାନ ତଥ୍ୟ ଆଧାରରେ କୁହାଯାଉଛି। ଦକ୍ଷିଣ ଆଫ୍ରିକା ପରେ ଏବେ ୟୁରୋପରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭୂତାଣୁ କୋଭିଡର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଭାରତରେ ମଧ୍ୟ ଚିନ୍ତା ବଢ଼ିଯାଇଛି, କାରଣ ବାଙ୍ଗାଲୁରୁକୁ ଆଫ୍ରିକାରୁ ଦୁଇ ଯାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କଠାରେ ଏଇ କୋଭିଡର ନୂଆ ଭ୍ୟାରିଏଣ୍ଟ ରହିଛି କି ନାହିଁ ବା ଏଇ ନୂଆ ଭୂତାଣୁ ସେମାନଙ୍କୁ ଆକ୍ରାନ୍ତ କରିଛି କି ନାହିଁ, ଏନେଇ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି ଏବଂ ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ପଠାଯାଇଛି। ଏସବୁ ଭିତରେ ଯେତେବେଳେ କୋଭିଡର ସଂଖ୍ୟା ଦେଶରେ ହ୍ରାସ ପାଉଛି ଏବଂ ଅନ୍ୟ ବାହାର ଦେଶ ଯଦି ଦେଖିବା, ଦକ୍ଷିଣ ଆଫ୍ରିକାରେ, ୟୁରୋପୀୟ ଦେଶରେ କୋଭିଡର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛି, କେଉଁଠି ନା କେଉଁଠି ସବୁଆଡ଼େ ଚିନ୍ତା ବଢ଼ିଯାଇଛି, କାରଣ ପ୍ରଥମ ଏବଂ ଦ୍ୱିତୀୟ ଭ୍ୟାରିଏଣ୍ଟ ପରେ ବର୍ତ୍ତମାନ ତୃତୀୟ ଭ୍ୟାରିଏଣ୍ଟକୁ ନେଇ ଆଶା ଆଶଙ୍କା ପ୍ରକାଶ କରାଯାଉଛି ବା ଗୋଟିଏ ଲୋକମାନେ ଭୟଭୀତ ଅବସ୍ଥା ରହୁଛନ୍ତି। କିନ୍ତୁ ଏସବୁ ଭିତରେ ବେଙ୍ଗାଲୁରୁରେ ଦୁଇ ଆଫ୍ରିକୀୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହା ଓମିକ୍ରନ୍ ଭୂତାଣୁ କି ନୁହେଁ ଜାଣିବା ପାଇଁ ସେମାନଙ୍କର ରିପୋର୍ଟକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି।